ମାନଙ୍କୁ ପ୍ରଣାମ ଜଣାଉଛି ଆଉ ମୋ ଭାଇ ଭଉଣୀମାନଙ୍କୁ ନମସ୍କାର। ମୁଁ 28 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାରତୀ ସାହୁ।
ଆପଣ କ'ଣ ଆଶା ନେଇକି ଆସିଛନ୍ତି? ନିର୍ବାଚନ ଅଛି, କ'ଣ ଆଶା ନେଇକି ଆପଣ ଆସିଛନ୍ତି?
ଯେଉଁ ରାଜ୍ୟ ବା କେନ୍ଦ୍ର ସରକାରଙ୍କର ଯେଉଁ ସବୁ ଯୋଜନାମାନ ଆସୁଛି, ସେସବୁ ଯୋଜନାମାନ ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରୁନି। ମୁଁ ସେଗୁଡ଼ାକୁ ଲୋକମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚେଇବି। ମୁଁ ବର୍ତ୍ତମାନ ଗୁଜିଦରଡ଼ାର 9 ନମ୍ବର ୱାର୍ଡ଼ରେ ଅଛି। ରାସ୍ତା ଠିକ୍ ନାହିଁ, ଡ୍ରେନ୍ ବ୍ୟବସ୍ଥା ଠିକ୍ ନାହିଁ, ପାଣି ରାସ୍ତାରେ ଚାଲୁଛି, ଲୋକମାନେ ବହୁତ ଶୋଚନୀୟ ଅବସ୍ଥାରେ ଅଛନ୍ତି। ମୁଁ ମୋ ଭାଇ ଭଉଣୀ, ମୋ ମା ମାଉସୀ ମାନଙ୍କୁ ଅନୁରୋଧ କରୁଛି, ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇଲେ ମୁଁ ସେମାନଙ୍କର ଦୁଃଖ ବୁଝିବି। ମୋର ସେମାନଙ୍କ ଆଶୀର୍ବାଦ ନିହାତି ଦରକାର।
ଭାରତୀ ସାହୁ ଜିନ୍ଦାବାଦ।
ଲୋକମାନଙ୍କ ଆଶୀର୍ବାଦ ମୋ ମୁଣ୍ଡ ଉପରେ ରହିଲେ ମୁଁ ଖୁସି ହେବି।
ଆପଣ କେତେ ଆଶା ରଖୁଛନ୍ତି ଜିତିବାର?
ମୁଁ ଶହେ ଶହେରେ ଆଶା ରଖିଛି। ଲୋକମାନଙ୍କର ଆଶୀର୍ବାଦ ମୋ ଉପରେ ଅଛି, ମୁଁ ବହୁତ ଖୁସି ଅଛି।
ଆପଣ ପରିଚୟ?
ମୋ ପରିଚୟ ଶେଖ ଆଫଜଲ ହୋସେନ।
ନିର୍ବାଚନ ଚାଲିଛି, କେତେ କ'ଣ ଆଶା ନେଇକି ଆପଣ ଆସିଛନ୍ତି ଜନସାଧାରଣ ପାଖକୁ?
ଜନସାଧାରଣମାନଙ୍କ ପାଇଁ ଆମେ ଆସୁଛନ୍ତି, ୟା ପୂର୍ବରୁ ଆମେ ଆସିନାହାନ୍ତି। ଦୀର୍ଘ 20 ବର୍ଷ ହେଲା ବିଜେଡ଼ି ଏଠି ଶାସନ କରୁଛି ଜିଲ୍ଲା ପରିଷଦ। ଇଲେକ୍ସନ୍ ସମୟରେ ଆପଣମାନେ ଦେଖିବେ, ମାଳେ ମାଳେ MLA, MP, ତାଙ୍କ ଚାରପାର୍ସି ଗୁଜି ନେତାମାନେ ଲୋକମାନଙ୍କ ପାଖରୁ ଆସିବେ, ବଡ଼ ବଡ଼ କହି କଥା କହି ଯିବେ, ଆମେ ଜିତିଲା ପରେ ଆମେ ଏଠି ଆସିବା। ଦୀର୍ଘ 20 ବର୍ଷ ହେଲା ମୁଁ ଦେଖିଲିଣି, ଜିଲ୍ଲା ପରିଷଦ ଜିତିଲା ପରେ ଗୋଟେ ଥର ବି ଏ ଗାଁକୁ ପଶିନି। ଭଦ୍ରକ ନିର୍ବାଚନୀ ମଣ୍ଡଳୀ ଏଇଟା ସବୁଠୁ ବଡ଼ ପଞ୍ଚାୟତ, ଗୋଟେ ଦିନ ବି ସେ ଆସିନାହାନ୍ତି ଏପର୍ଯ୍ୟନ୍ତ ଦେଖିବା ପାଇଁ କେମିତି ଅଛି ନ। ଠିକ୍ ଇଲେକ୍ସନ୍ ଅଛି, ଆପଣମାନେ ଦେଖିବେ, ଗଣମାଧ୍ୟମ ଆପଣମାନେ ଅଛନ୍ତି, ଦେଖିବେ, ଇଲେକ୍ସନ୍ ବେଳେ ମାଳ ମାଳ ଏଠି ଆସିବେ। ଏଥର ଆମେ ପୁରା ମୁଡ୍ ପୁରା ଅଛି ଆମର ମୁଡ୍ 28 ନମ୍ବର ଜୋନ୍ରେ। I telling on the camera, ମୁଁ ସାମ୍ନାରେ କହୁଛି ଯେ ଆମ 28 ନମ୍ବର ଜୋନ୍ରେ ଯଦି ଆମ ଜିଲ୍ଲା ପରିଷଦ ଭାରତୀ ଆପା ଆମେ ଯଦି ଜିତିକି ଆସନ୍ତି, ସବୁଠୁ ଫାଷ୍ଟ ଆମେ ଯେଉଁ ପଞ୍ଚାୟତରେ ଅଛନ୍ତି ସବୁ କିଛି କିଛି କାମ କରିବା। ତାପରେ ଆମ ମୋ ମାଟି ଗୁଜୁରାବାସୀଙ୍କ ପାଇଁ ଆମେ ସବୁଠୁ ଫାଷ୍ଟ ମେଡ଼ିକାଲ କରିବା। ତାପରେ ଗୋଟେ ଆମର ଡିମାଣ୍ଡ ଅଛି, ଆମ୍ବୁଲାନ୍ସ ଆଣିବା। ଯେଉଁଦିନ ଏ ଜିତିବେ 28 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ, ଆମେ ସେଦିନ ଦୁସରା ଦିନ ଆମେ ଗୋଟେ ଆମ୍ବୁଲାନ୍ସ ଆସିକି ଆମେ ଠିଆ କରିବା। ଏଟା ଆମେ ବ୍ଲୁ ପ୍ରିଣ୍ଟ ରେଡ଼ି ଅଛି, ବ୍ଲୁ ପ୍ରିଣ୍ଟ ଆମର ଅଲରେଡ଼ି ରେଡ଼ି ଅଛି। ଖାଲି ଗୁଜିଦର ମାନଙ୍କ ଆଶୀର୍ବାଦ। ଆଉ 28 ନମ୍ବର ଜୋନ୍ରେ ଯେତେ ପଞ୍ଚାୟତ ଅଛି, ଆମେ ନିବେଦନ କରିମି ହାତ ଯୋଡ଼ିକି, ଆମେ ଗୋଟେ କଂଗ୍ରେସ ଦଳ, ନିରର ଦଳ, ଆମ ପାଖରେ ଇଏ ନାହିଁ, ଟଙ୍କା ନାହିଁ, ମାଂସ ନାହିଁ, ମଦ ନାହିଁ, ଦେଇପାରିବାନି। ମାତ୍ର ଗୋଟେ ଆପଣଙ୍କ ଆଶୀର୍ବାଦ, ଗୋଟେ ମାତ୍ର ଗୋଟେ ଭୋଟ ଦେଇକି ଆମକୁ ଜୟଯୁକ୍ତ କରନ୍ତୁ। ନିଶ୍ଚିତ ଭାବରେ ଇଏ 28 ନମ୍ବର ଜୋନ୍ରେ ଯେତେ ପଞ୍ଚାୟତ ଅଛି ସେତି ପଞ୍ଚାୟତ ଡେଭଲପ୍ ହେବ। ତାପରେ ଇଏ ମୋ ଗାଁ, ମୋ ମାଟି, ପବିତ୍ର ମାଟି, ନିଶ୍ଚିତ ଭାବରେ ମୁଁ ଏଇଟା ଡେଭଲପ୍ କରିମି। ଏଟା ମୋ ଆପଣମାନଙ୍କୁ ଇଏ ଦେଉଛି, ଆଶ୍ୱାସନ ଦେଉଛି ଆପଣମାନେ, ଆମେ ଗ୍ୟାରେଣ୍ଟି ଦେଉଛି, ଏଟା ଯେଉଁଦିନ ଜିତିବା ଆମେ ଏ ବିକାଶ, ଗୁଜୁରାଟ ବିକାଶ ନିଶ୍ଚିତ ଭାବରେ କରିବା। ଆଉ ତାପରେ ନେତା ହଉ ତ ଆମ ନଳିନୀ ଭାଇ ଭଳିଆ ନେତା ହଉ, MLA ଇଲେକ୍ସନରେ କହିଥିଲେ, ଜିତ ହଉ ବା ହାର ହଉ, ମୁଁ ଏ ମାଟି ପାଇଁ ସବୁଦିନ ମାଟି ପାଇଁ ଆସିମି। ସିଏ ଉଦାହରଣ ଦେଇଛନ୍ତି ମୋ ଭାଇ, ଆପଣ ଭାଇଙ୍କ ବଡ଼ ଲିଡର ମୋ ଭାଇ, ନଳିନୀ ଭାଇ ନେତା। ସେ ଦୁଃଖ ସୁଖରେ ମୋ ଭାଇ ଆପଣମାନେ ଡାଇନାମିକ୍ ଲିଡର ଭଦ୍ରକ ନିର୍ବାଚନୀ ମଣ୍ଡଳୀରେ ନଳିନୀ ଭାଇ ଆପଣ ସୁଖ ଦୁଃଖରେ ଇଏ ପଞ୍ଚାୟତରେ ଅଛନ୍ତି। ଆଗାମୀ ଯେଉଁ ପଞ୍ଚାୟତ ଅଛି ସେ ପଞ୍ଚାୟତ ବୁଲି ବୁଲିକି ଦେଖୁଛନ୍ତି ଏଠିକା ବିଧାୟକ, ଜିଲ୍ଲା ପରିଷଦ।
ନିର୍ବାଚନ ଚାଲିଛି, କ'ଣ ଆଶା ନେଇକି ଆପଣ ଯେଉଁ ପ୍ରାର୍ଥୀମାନେ ଆସିଛନ୍ତି?
ଆମର ଲଢ଼େଇ ବିଜେପି ବିଜେଡ଼ି ବିରୁଦ୍ଧରେ। ଯେଉଁଭଳି ଭାବରେ ଭଦ୍ରକରେ ଦୁର୍ନୀତି, ଭ୍ରଷ୍ଟାଚାର, କରପସନ୍ ବଢ଼ି ଚାଲିଛି, ସେ ଧଳା ଜହର ହେଉ, ଦେଶୀ ମଦ ହେଉ, ପାଉଁଶ ଦୁର୍ନୀତି ହେଉ ବା ସାର୍ଟିଫିକେଟ୍ ଦୁର୍ନୀତି ହେଉ ବା ବିନା ଟେଣ୍ଡରରେ କାମ ହେଉ, ରାସ୍ତାଘାଟର ଅବସ୍ଥା ହେଉ, ଯେଉଁଭଳିଆ ବ୍ୟାପକ ଦୁର୍ନୀତି ଚାଲିଛି, ସେ ଦୁର୍ନୀତି ବିରୁଦ୍ଧରେ ଆମର ଲଢ଼େଇ, ଆମର ସଂଗ୍ରାମ ଜାରି ରହିଛି ଦୁର୍ନୀତି ବିରୁଦ୍ଧରେ। ନିଶ୍ଚିତ ଭାବରେ ଜନସାଧାରଣ ଆମକୁ ସମର୍ଥନ ଜଣାଇବେ। ଆମର କଳା ଟଙ୍କା ନାହିଁ କି ମଦ ମାଂସ ନାହିଁ, ଆମର କେବଳ ଲୋକଙ୍କ ପ୍ରତି ଭଲ ପାଇବା ଅଛି, ଲୋକଙ୍କ ପାଖରେ ଛିଡ଼ା ହେବାର ଅଛି। ମୁଁ ଜନସାଧାରଣଙ୍କୁ ନିବେଦନ କରୁଛି, ସେମାନେ କଳା ଟଙ୍କା ମଦ ମାଂସରେ ଭାସନ୍ତୁ ନାହିଁ କି 5 ବର୍ଷ କାନ୍ଦନ୍ତୁ ନାହିଁ।
କେତେ ପରିମାଣ ଆପଣ ଆଶା ଅଛି ଜିତିବାର?
ଜିତିବାର ଆପଣମାନେ ସେଟା ମୋ ଠାରୁ ଅଧିକ କହି ଜାଣିଥିବେ, କାରଣ ବର୍ତ୍ତମାନ ଯାହା ମାହୋଲ ସୃଷ୍ଟି ହେଉଛି, ଲୋକଙ୍କ ଭିତରେ ପରିବର୍ତ୍ତନ ବାତାବରଣ ଦେଖିବାକୁ ମିଳୁଛି। ଆପଣ ତାକୁ ଆନାଲିସିସ୍ କରିବେ, ସମୟ କହିବ ଆମେ କ'ଣ ହେବ ପରିସ୍ଥିତି।
କଂଗ୍ରେସରେ ପର୍ଯ୍ୟବେକ୍ଷକ ହିସାବରେ ଆଜି ଯେଉଁ ପ୍ରକାର ପଦଯାତ୍ରାର କଂଗ୍ରେସର ଆୟୋଜନ ଚାଲିଛି, ଏଥିରେ ବିପୁଳ ସଂଖ୍ୟାରେ ଆମ ସହିତ ଯୋଗଦାନ ଦେଇଛନ୍ତି। ଯାହା ହଉ, ମୁଁ ଗୁଜିଦରଡ଼ା ସମସ୍ତ ଜନସାଧାରଣ ଭାଇମାନଙ୍କୁ, ଭଉଣୀମାନଙ୍କୁ, ମାଆମାନଙ୍କୁ, ମୁରବୀମାନଙ୍କୁ ମୋ ତରଫରୁ ତାଙ୍କୁ ପ୍ରଣାମ କରୁଛି। ଏବଂ ଇଏ ବଳିଦାନର ମାଟି ଆଜି ଏଜୁକେଟେଡ଼ ଯେଉଁଠି ଆଜି ଭଦ୍ରକରେ ପରିଚୟ ଦିଏ, ସେ ଗୁଜିଦରଡ଼ା ମାଟି ଅଛି, ଯେଉଁଠି ବିଶିଷ୍ଟ ବ୍ୟକ୍ତି ଆଜି ବରିଷ୍ଠ ଜାଗାରେ ଆଜି ଓଡ଼ିଶା କ'ଣ, ସାରା ଭାରତବର୍ଷରେ, ସମଗ୍ର ଭାରତବର୍ଷରେ ସେମାନେ ଆଜି ଚାକିରି କରୁଛନ୍ତି। ଏ ଅଞ୍ଚଳର ଗୁରୁଜନ ମୁରବୀମାନେ ଜାଣିଛନ୍ତି ଶିକ୍ଷା କେମିତି ବ୍ୟବସ୍ଥା ଏଠି ଚାଲିଛି। ଯେଉଁ ପ୍ରକାର ଦୁର୍ନୀତି, ଭ୍ରଷ୍ଟାଚାର ବିଜେଡ଼ି ବିଜେପି ଅମଳରେ କରପ୍ସନ୍ ଚାଲିଛି, ଏ ଭ୍ରଷ୍ଟାଚାର ହଟାଇବା ପାଇଁ ମୁଁ ଗୁଜିଦରଡ଼ା ଗ୍ରାମବାସୀମାନଙ୍କୁ ଏବଂ ମୁରବୀ ଭାଇ ଓ ଭଉଣୀମାନଙ୍କୁ, ଯୁବପିଢ଼ିମାନଙ୍କୁ ମୁଁ କହୁଛି, ମୋ ତରଫରୁ ବିନୀତ ନିବେଦନ କରୁଛି ଯେ ଆଗାମୀ ଦିନରେ ଯେଉଁ ପ୍ରକାର ଭାଜପା ଏବଂ ବିଜେଡ଼ି ଏକମାତ୍ର ଦୁଇ ଭାଇ, ସାନ ଭାଇ ବଡ଼ ଭାଇ ହେଇକି ଯେଉଁ ପ୍ରକାର କଳଙ୍କିତ ଶାସନ ଚଳାଉଛନ୍ତି ଭାରତବର୍ଷରେ ଏବଂ ଓଡ଼ିଶାରେ, ଏଥିପାଇଁ ତାର ଜବାବ ଦେବା ପାଇଁ ଆଜି କଂଗ୍ରେସକୁ, ଭାରତୀ ସାହୁକୁ ଆଜି ବହୁତ ସଂଖ୍ୟାରେ, ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ମୋର ଏତିକି ଗୁଜିଦରଡ଼ା ସମସ୍ତ ମୁରବୀ ଏବଂ ଗୁରୁଜନ ଭାଇ ଓ ଭଉଣୀମାନଙ୍କୁ ନିବେଦନ ଅଛି।